ସଙ୍କଟକୁ ନେଇ ସଭାପତି ସଞ୍ଜୟ ଲାଟଙ୍କ ସୂଚନା। କହିଲେ, 2 ଦିନ ପାଇଁ ଗଚ୍ଛିତ ଅଛି ତେଲ। ସୁରକ୍ଷା ବଳୟ ମଧ୍ୟରେ ହେଉଛି ତୈଳ ପରିବହନ। ଡ୍ରାଇଭର ଆନ୍ଦୋଳନ କଲେ ବି ପ୍ରଭାବ ପଡ଼ିବ ନାହିଁ। ସେପଟେ ଡିଲର ସଂଘ ସହ ଯୋଗାଣ ମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପ୍ରସଙ୍ଗ। ଯୋଗାଣ ମନ୍ତ୍ରୀ କହିଲେ, ସବୁ ସହରରେ ମହଜୁଦ ଅଛି ତେଲ, ଟାଙ୍କିରେ ରହିଛି ପର୍ଯ୍ୟାପ୍ତ ପେଟ୍ରୋଲ ଡିଜେଲ। ଆତଙ୍କିତ ହୁଅନ୍ତୁ ନାହିଁ ଲୋକେ। ଆଜି ରାତି ସୁଦ୍ଧା ସମସ୍ୟାର କରାଯିବ ସମାଧାନ। ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱରରୁ ଆସିଲା ଡ୍ରାଇଭର ଆନ୍ଦୋଳନର ରୋଚକ ଚିତ୍ର। ଟ୍ୟାଙ୍କର ଡ୍ରାଇଭରଙ୍କୁ ମୁଣ୍ଡିଆ ମାରି ଆନ୍ଦୋଳନରେ ସାମିଲ ହେବାକୁ ଅପିଲ। ରାଜି ନ ହେବାରୁ କିଛି ଜାଗାରେ କଥା କଟାକଟି। 3 ଦିନ ହେଲା ଜାରି ରହିଛି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ବିଡିଓଙ୍କୁ ବିଧାୟକଙ୍କ ତାଗିଦ। ରାଗି ଯାଇ ଫାଇଲ୍ ଫିଙ୍ଗିଲେ ନୟାଗଡ଼ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ପଞ୍ଚାୟତ ସମିତି ଅଧିବେଶନରେ ଦେଖିବାକୁ ମିଳିଲା ଘଟଣା। ସରକାରଙ୍କ ଚାପରେ ଉନ୍ନୟନମୂଳକ କାମରେ ବିଡିଓ ଅସହଯୋଗ କରୁଥିବା ଅଭିଯୋଗ। ପାକିସ୍ତାନ ରାଜନୀତିରେ ବଡ଼ ହଲଚଲ। ସେନା କରିବ ବିଦ୍ରୋହ। ଖୁବ୍ ଶୀଘ୍ର ବିଦା ହେବେ ଶାହବାଜ ଶରୀଫ। ଶାହବାଜ ସରକାର। ବର୍ତ୍ତମାନର ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବେ ଆସିଫ ଅଲ୍ଲୀ ଜର୍ଦାରୀ। ଆଉ ସେନାମୁଖ୍ୟ ମୁନିର ହେବେ ଆଗାମୀ ରାଷ୍ଟ୍ରପତି। ବିଲାୱଲ ଭୁଟୋଙ୍କୁ ପିଏମ୍ ପଦ। ଡେଲାଙ୍ଗରେ କୁକୁଡ଼ା ମଡ଼କ। ଚାଷୀ ଆତଙ୍କିତ। 5 ଦିନରେ 8000 କୁକୁଡ଼ା ମରିଥିବା ଅଭିଯୋଗ। ମଡ଼କ ଅଞ୍ଚଳରେ ପହଞ୍ଚିଲେ 3 ଜଣିଆ ରାପିଡ୍ ରେସ୍ପନ୍ସ ଟିମ୍। ପରୀକ୍ଷା ପାଇଁ ଗଲା ମଳ, ନାଳ, ରକ୍ତ ନମୁନା। ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି।